ନମସ୍କାର ଫ୍ରେଣ୍ଡସ୍। ସୋ ଫ୍ରେଣ୍ଡସ୍, ଆସୁନ୍ ଆମେ ଜାନମା ଯେ କେନ୍ତା କରି ଆମେ job card online apply, offline apply କର୍ମା, ଠିକ୍ ଅଛେ? କାହିଁକି ନା ଆପଣମାନକେ ଜବ୍ କାର୍ଡ଼ ନିହାତି ଦରକାର ଆପଣମାନଙ୍କର ଲେବର ପେମେଣ୍ଟ ଲାଗି, ଆବାସ ଯୋଜନା ଲାଗି, ଆପଣମାନେ ମନରେଗା କାମ କରବାର ଲାଗି ବେଲେ ଜବ୍ କାର୍ଡ଼ ବିନା ଆପଣମାନେ କେନ୍ସି ପେମେଣ୍ଟ, ଲେବର ପେମେଣ୍ଟ ଉଠାଇ ନେଇ ପାରୋ। ହେନ୍ତି ଆପଣମାନେ ବୁଝିନିଅନ୍, ଜବ୍ କାର୍ଡ଼ ଥିଲେ ହିଁ ସବୁ ଆପଣମାନେ ଫାଇଦା ମାନେ ଉଠାଇ ପାରବେ, ଠିକ୍ ଅଛେ? ପଇସା ମାନେ ପାଇପାରବେ। ବେଲେ ଆପଣମାନକେ ଜବ୍ କାର୍ଡ଼ ନିହାତି ଦରକାର। ଯେ ଜବ୍ କାର୍ଡ଼ କେନ୍ତା କରି ଆବେଦନ ହେବା, ଅନଲାଇନରେ ଆପଣମାନେ କେନ୍ତା କରି ଆପ୍ଲାଏ କରବେ, ଯେନ୍ମାନେ ଅଫଲାଇନ୍ ଚାହୁଁଛନ୍ ଯେ ଅଫଲାଇନରେ କେନ୍ତା କରି ଆପ୍ଲାଏ କରବେ, ସବୁ ଜିନିଷଟା ଆମେ ଏଇ ଭିଡ଼ିଓରେ ବୁଝମା। ବୁଝବା ଆଗରୁ ଆପଣମାନକେ କହିଦଉଛେ, ଯଦି ଆପଣମାନକେ ଶିଖବାର ଅଛେ ହେଲେ ଷ୍ଟାର୍ଟିଂରୁ ଲାଷ୍ଟ ଯାଏଁ ଦେଖୁନ୍, ନାଇଁ ଶିଖବାର ଅଛେ ବେଲେ ଟୋଟାଲି ନାଇଁ ଦେଖୁନ୍, ଠିକ୍ ଅଛେ? ଆରୁ ଯେନ୍ମାନେ ଚାହୁଁଛନ୍ ଏମିତି ନୂଆ ଅପଡେଟ୍ ବେଲେ ଆମର ଚ୍ୟାନେଲକେ ସବସ୍କ୍ରାଇବ୍ କରୁନ୍, ବେଲ୍ ଆଇକନ୍କେ ପ୍ରେସ୍ କରୁନ୍, ଆରୁ ଭଲ ଲାଗିଲେ ଭିଡ଼ିଓକେ ଲାଇକ୍ କରିକି ସେୟାର ଜରୁର କରିଦେବେ, ଠିକ୍ ଅଛେ? ଆସନ୍ ଭିଡ଼ିଓକେ ଷ୍ଟାର୍ଟ କର୍ମା। ସୋ ଫ୍ରେଣ୍ଡସ୍, ଆପଣମାନକେ ଯଦି ଜବ୍ କାର୍ଡ଼ ଆପ୍ଲାଏ କରବାର ଅଛେ ହେଲେ ଫାର୍ଷ୍ଟ ଆପଣମାନକେ ଆପଣମାନଙ୍କର ମୋବାଇଲରେ ଉମଙ୍ଗ ଆପ୍ସଟା ଡାଉନଲୋଡ୍ କରବାର ଅଛେ, ଯାହାକି ଆପଣମାନକେ ଲୋଗୋଟା ଦେଖେଇ ଦେଉଛେ, ଉମଙ୍ଗ, ଠିକ୍ ଅଛେ? ଦେଖୁନ୍, ଉମଙ୍ଗ ଲେଖିଦେଲେ ଏମିତି ଡ୍ୟାସବୋର୍ଡ ଓପନ୍ ହେଇଯିବା। ତାପରେ ଡାଇରେକ୍ଟଲି ଆପଣମାନେ ଓପନ୍ କରିନେବେ। ଓପନ୍ କଲା ପରେ ଏମିତି ଆସିଯିବା ଉମଙ୍ଗ ବୋଲି କରି। ତାପରେ ଲଗ୍ଇନ୍ ୱିଥ୍ ଏମ୍ପିନ୍ କରିଦେବେ, ଠିକ୍ ଅଛେ? ସୋ ଫ୍ରେଣ୍ଡସ୍, ଆପଣମାନେ ଲଗ୍ଇନ୍ ଆଇଡି ପାସୱାର୍ଡ଼ ବନେଇ ନେବେ। ସେନେ ରେଜିଷ୍ଟର ଅପସନ୍ ଅଛି, ଆପଣମାନେ ଇଜିଲି କରିପାରବେ, ଆପଣମାନକେ ବତାବାକେ ନାଇଁ ପଡ଼େ, ଠିକ୍ ଅଛେ? ତାପରେ ଇନେ ମୁଇଁ ମୋବାଇଲ ନମ୍ବରଟା ଏଣ୍ଟର କରିଦେଉଛେ। ତାପରେ ଇନେ ମୋର ଏମ୍ପିନ୍ଟା ଏଣ୍ଟର କରିଦେଉଛେ। ତାପରେ ଲଗ୍ଇନ୍ରେ ଫାଇନାଲି କ୍ଲିକ୍ କରିଦେବେ। ଲଗ୍ଇନ୍ରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଲଗ୍ଇନ୍ରେ କ୍ଲିକ୍ କଲା ପରେ ଫାଇନାଲି ଆପଣମାନେ ଲଗ୍ଇନ୍ ହେଇଯିବେ, ଠିକ୍ ଅଛି? ମୁଇଁ ଡେସ୍କଟପ୍ରେ ଆପଣମାନକେ ଲଗ୍ଇନ୍ କରିକି ଦେଖେଇ ଦେଉଛେ, କିନ୍ତୁ ଆପଣମାନେ ଇଜିଲି ଆପଣମାନେ ଆପଣମାନଙ୍କର ମୋବାଇଲ ଫୋନ୍ରେ ଇନଷ୍ଟଲ୍ କରିନେବେ। ତାପରେ ଦେଖୁନ୍, ଇନେ ଆପଣମାନେ ରେଜିଷ୍ଟର ହେଇଯିବେ। ମୁଇଁ ଅଲରେଡ଼ି ରେଜିଷ୍ଟର ଅଛେ, ଠିକ୍ ଅଛି? ରେଜିଷ୍ଟର ଅପସନ୍ ଆସିଯିବା, ଆପଣମାନେ ଲଗ୍ଇନ୍ ରେଜିଷ୍ଟର କରିକି ଆପଣମାନେ ଲଗ୍ଇନ୍ ହେଇପାରବେ। ତାପରେ ଦେଖୁନ୍, ଇନେ ଗୋଟେ ଅପସନ୍ ଅଛି, ଆପଣମାନେ ଦେଖିପାରୁଥିବେ, ସର୍ଚ୍ଚର ଗୋଟେ ଅପସନ୍, ସର୍ଭିସର ଗୋଟେ ଅପସନ୍ ଅଛି। ସର୍ଭିସରେ ଆପଣମାନେ କ୍ଲିକ୍ ମାରିଦେବେ। ସର୍ଭିସ ଯେନ୍ତା କରି କ୍ଲିକ୍ କରିଛନ୍, ଭ୍ୟୁ ଅଲ୍ ସର୍ଭିସ ନେ ଆସିଗଲା, ଠିକ୍ ଅଛେ? ତାପରେ ଦେଖୁନ୍, ଆପଣମାନେ ଚାହିଁଲେ ଉପରେ ବି ସର୍ଚ୍ଚ କରିପାରବେ। ସେ କାଣା ସର୍ଚ୍ଚ କରିବେ? ଜବ୍ କାର୍ଡ଼, ଠିକ୍ ଅଛେ? ଜବ୍ କାର୍ଡ଼, ଜବ୍ କାର୍ଡ଼ ଯେ ଲେଖିଦେଲା ପରେ ଆପଣମାନେ ଇ ଯେନ୍ ସର୍ଚ୍ଚର ଅପସନ୍ ଅଛି, ଇନେ ସର୍ଚ୍ଚରେ କ୍ଲିକ୍ କରିଦେବେ। ସର୍ଚ୍ଚରେ କ୍ଲିକ୍ କଲା ପରେ ଦେଖୁନ୍, ତିନିଟା ଅପସନ୍ ଆସୁଛେ। ଇନେ ଆପଣମାନଙ୍କର download job card, apply for job card, application for issuance of MNREGA job card, ଠିକ୍ ଅଛେ? ଯେ ଆପଣମାନକେ ସେକେଣ୍ଡ ଅପସନ୍ ଯେନ୍ ଅଛେ, ଆପ୍ଲାଏ ଫର୍ ଜବ୍ କାର୍ଡ଼ରେ କ୍ଲିକ୍ କରିଦେବେ। ଆପ୍ଲାଏ ଫର୍ ଜବ୍ କାର୍ଡ଼ରେ ଯେନ୍ତା କରି ଆପଣମାନେ କ୍ଲିକ୍ କରିଛନ୍, ନୂଆ ଡ୍ୟାସବୋର୍ଡ ଓପନ୍ ହେଇଯିବା। ତାପରେ ଇନେ ଆପଣମାନେ କାଣା କରବେ? ଆପଣମାନଙ୍କର ବାପାର ନାଁଟା ଦେଇଦେବେ, ଠିକ୍ ଅଛେ? ଠିକ୍ ଅଛେ। ଦେଖୁନ୍, ଜେନେରାଲ ଡେଟାସ୍ ଫାର୍ଷ୍ଟ ଦେଇଦେବେ। ତାପରେ ମାନେ ଆପଣମାନେ ଚାହିଁଲେ ଜେନେରାଲ ରିପୋର୍ଟଟା ଫାର୍ଷ୍ଟ ଦେଇପାରିବେ, କିନ୍ତୁ ଆପଣମାନେ ଚାହିଁଲେ ଆପ୍ଲିକେଣ୍ଟ ଡେଟାସଟା ବି ଇନେ ଦେଇପାରିବେ। ଦେଖୁନ୍, ଆପ୍ଲିକେଣ୍ଟ ଡେଟାସଟା ଫାର୍ଷ୍ଟ ଦେଇଦେବେ। ଆପଣ name of the applicant as per Aadhaar card, ଆପଣମାନଙ୍କର ଆଧାର କାର୍ଡ଼ ହିସାବେ ଇନେ ଆପଣମାନଙ୍କର ନାଁଟା ଦେଇଦେବେ, ଠିକ୍ ଅଛେ? ତାପରେ ଇନେ ଜେଣ୍ଡର ସିଲେକ୍ସନ୍ କରିନେବେ, ଡେଟ୍ ଅଫ୍ ଏଜ୍ ଦେଇଦେବେ, ଆଜି ତକ୍ କେତେ ଡେଟ୍ ଅଛେ ବେଲେ ଡେଟ୍ ଅଫ୍ ବାର୍ଥ ଇନେ ଦେଇଦେବେ, ଠିକ୍ ଅଛେ? ତାପରେ ଡିସେବିଲିଟି ବେଲେ ଆପଣମାନେ ହ୍ୟାଣ୍ଡିକ୍ୟାପ୍ କିଛି କିଛି ଅଛନ୍ ବେଲେ ଇନେ ଦେଇଦେବେ। ତାପରେ ଇନେ ଆପଣମାନେ ମୋବାଇଲ ନମ୍ବରଟା ଦେଇଦେବେ। ତାପରେ ଇନେ ଆପଣମାନେ ଆଧାର କାର୍ଡ଼ ନମ୍ବରଟା ଦେଇଦେବେ, ଠିକ୍ ଅଛେ? ତାପରେ ରିଲେସନ୍ ୱିଥ୍ ଫ୍ୟାମିଲି, ଠିକ୍ ଅଛେ? ତାପରେ ଇନେ ଆପଣମାନେ ଆପଣମାନଙ୍କର ହେଡ୍ ସାଙ୍ଗେ ଆପଣମାନଙ୍କର ରିଲେସନ୍ କାଣା ଆପ୍ଲିକେଣ୍ଟର। ତାପରେ ଫଟୋଟା ଅପଲୋଡ଼ କରିଦେବେ। ଫଟୋ ଅପଲୋଡ଼ କରି ସାରିଲା ପରେ ଦେଖୁନ୍, ଆପଣମାନେ ଜେନେରାଲ ଡେଟାସରେ ଆସିଯିବେ। ଜେନେରାଲ ଡିଟେଲ୍ସ ଯେନ୍ତା କରି ଆସୁଛନ୍, ତାପରେ ଆପଣମାନଙ୍କର ରିଲେସନ୍ କାଣା ଆଉ ମେମ୍ବର ଯେନ୍ ଏଡ୍ କରୁଛନ୍, ତାରଟା ଡିଟେଲ୍ସ ସବୁ ଦେଇଦେବେ, ଠିକ୍ ଅଛେ? ନାଁ ଗାଁ ସବୁ ଫିଲ୍ଅପ୍ କରିଦେବେ। ତାପରେ ଫ୍ରେଣ୍ଡସ୍, ଆପଣମାନେ ଇନେ ଆସିଯିବେ ଷ୍ଟେଟ୍ରେ। ଦେଖୁନ୍, ଷ୍ଟେଟ୍ରେ ଷ୍ଟେଟ୍ ଆପଣମାନେ ଚଏସ୍ କରିନେବେ। ଯେ ଫାଇନାଲି ଆମେ ଷ୍ଟେଟ୍ ଚଏସ୍ କରିନା ବେଲେ ଗୁଟେ ହିଁ ଆସୁଛେ। ଦେଖୁନ୍, ଆପଣମାନେ ଦେଖିପାରୁଥିବେ, ଇନେ ଗୁଟେ ଷ୍ଟେଟ୍ ଆସୁଛେ। ବେଲେ ଏବେ ଅନଲାଇନ୍ ସର୍ଭିସଟା ଓନ୍ଲି ଗୋଆରେ ହିଁ ଷ୍ଟାର୍ଟ ହେଇସାରିଛେ। କେବେ ବେଲେ ଓନ୍ଲି ଗୋଆ ଷ୍ଟେଟ୍ରେ ହିଁ ଆମର ଜବ୍ କାର୍ଡ଼ ଅନଲାଇନ୍ ଆପ୍ଲାଏ ହେବା, ଆର୍ ଆମର ଓଡ଼ିଶାର job card totally online apply ନାଇଁ ହୁଏ, ଅଫଲାଇନ୍ ଆପ୍ଲାଏ ହେବା, ଠିକ୍ ଅଛେ? ବେଲେ ଆପଣମାନେ ଅଫିସିଆଲି ଆପ୍ଲାଏ କରବେ, କାହାକେ ଦେବେ? ଆପଣମାନେ ଆପଣମାନଙ୍କର ଜିଆର୍ଏସ୍, ଠିକ୍ ଅଛେ, ଆପଣମାନଙ୍କର ପଞ୍ଚାୟତର ଜିଆର୍ଏସ୍ କିମ୍ବା ଇଓକେ ଆପଣମାନେ ଡକୁମେଣ୍ଟସ୍ ଦେଇପାରବେ। ଦୁଇ ଜଣକେ କାଣା କାଣା ଡକୁମେଣ୍ଟସ୍ ଦେବେ ବେଲେ ଆପଣମାନଙ୍କର ଆଧାର କାର୍ଡ଼, ତାପରେ ବ୍ୟାଙ୍କ ଆକାଉଣ୍ଟ, ଆଧାର କାର୍ଡ଼ର ଜେରକ୍ସ, ବ୍ୟାଙ୍କ ଆକାଉଣ୍ଟର ଜେରକ୍ସ, ଏ ଦୁଇଟା ଡକୁମେଣ୍ଟସ୍ ଆପଣମାନେ ଆପଣମାନଙ୍କର ଇଓ କିମ୍ବା ଜିଆର୍ଏସ୍ ଦୁଇଟା କାହାକେ ବି ଦେଲେ ବି ଆପଣମାନଙ୍କର ଜବ୍ କାର୍ଡ଼ ଇସ୍ୟୁ ହେଇଯିବା, ନୂଆ କରି ଆସିଯିବା, ଆପଣମାନେ ଇଜିଲି ଅନଲାଇନ୍ ମାଧ୍ୟମରେ ଡାଉନଲୋଡ୍ କରିପାରବେ, ଠିକ୍ ଅଛେ? ସୋ ଫ୍ରେଣ୍ଡସ୍, ଭିଡ଼ିଓକେ ଲାଇକ୍ କରିକି ସେୟାର କରିଦେବେ। ବହୁତ ବହୁତ ଧନ୍ୟବାଦ।